ହ୍ୟାଲୋ ପିଲାମାନେ, welcome to our YouTube channel. ଆଜି ଆମେ ସେଭେନ୍ଥ କ୍ଲାସ୍ର ଗୋଟେ story follow up lesson A Tiny Warrior question answer ଦେଖିବା। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ କୋଶ୍ଚିନ୍ ଆମର ଦେଇଛି, "Who are there in paragraph one?" ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, Mitu and Situ are there in paragraph one. ତାପରେ ଆମର ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କୋଶ୍ଚିନ୍ ଦେଇଛି, "Who are Mitu and Situ?" ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, Mitu and Situ are two sister. Mitu is in class VII and Situ is in class V. ଆର ମାନେ ହେଲା ମିଟୁ ଆଉ ସିତୁ ଦୁଇ ଭଉଣୀ। ମିଟୁ ସପ୍ତମ ଶ୍ରେଣୀରେ ପଢ଼ୁଛି ଆଉ ସିତୁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତାପରେ ଥାର୍ଡ଼ କୋଶ୍ଚିନ୍ ଦେଇଛି, "Who visited them on a weekend?" ଏହାର ଆନ୍ସର୍ କ'ଣ ହେବ? Their uncle Mr. Giri visited on a weekend. ଏହା ମାନେ ହେଲା ତାଙ୍କ ଘରକୁ ସପ୍ତାହର ଶେଷରେ କିଏ ଆଇଥିଲେ? ଏହାର ଆନ୍ସର୍ ହେବ ଦ ଅଙ୍କଲ୍। ଅଙ୍କଲ୍ ମାନେ ମାମୁଁ ବା ଦାଦା। ଆଉ who was Mr. Giri? Mister ଗିରି କ'ଣ ମାନେ କ'ଣ ଥିଲେ? Mr. Giri was a retired English teacher. ତାପରେ ଫିଫ୍ଥ କୋଶ୍ଚିନ୍ ଦେଇଛି, "What did Mr. Giri see?" ମାନେ ମିଷ୍ଟର ଗିରି କ'ଣ ଦେଖିଲେ? ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, Mr. Giri saw that Mitu was reading her English lesson using a meaning book. ଏଇଠି ଦେଇଛି ପିଲାମାନେ। ତାପରେ ଆମ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି six number, "What did her uncle ask her to do?" ତାଙ୍କ ମାମୁଜି ତାଙ୍କୁ କ'ଣ ପଚାରିଲେ? Her uncle asked her to read the paragraph silently and try to understand it on her own. ତା ମାମୁଁ ତାକୁ କହିଥିଲେ ଯେ ସେଇ ଯେଉଁ ପାରାଗ୍ରାଫ ତୁମେ ପଢ଼ୁଛ, ପୁରା ସାଇଲେଣ୍ଟ, ଚୁପ୍ କରି, ପାଟି ଚୁପ୍ କରି ପଢ଼ ଆଉ ତାକୁ ନିଜେ ନିଜେ ବୁଝିବା ପାଇଁ ଚେଷ୍ଟା କର। ତାପରେ ସେଭେନ୍ଥ କୋଶ୍ଚିନ୍ ଦେଇଛି, "Why was her uncle disturbed?" ତା ଅଙ୍କଲ କ'ଣ ପାଇଁ ଡିଷ୍ଟର୍ବ ହେଲେ? Her uncle was disturbed because she was depending only on meaning book, which would not help learn proper English. ତା ମାମୁଁକୁ ଡିଷ୍ଟର୍ବ କ'ଣ ଲାଗିଲା? ତାକୁ ତା ମାମୁଁକୁ ଡିଷ୍ଟର୍ବ ଲାଗିଲା ଯେ ସେ ଝିଅ ଯେ ମାନେ କ'ଣ କହିଲ, ତା ଇଂଲିଶ ଯେତେବେଳେ ପଢ଼ୁଛି, ଗୋଟେ ମିନିଂ ବୁକ୍ରୁ, ମାନେ କ'ଣ କହିଲ, ଶବ୍ଦାର୍ଥ ବହିରୁ ପଢ଼ୁଛି, ଯାହା ତାକୁ ଇଂଲିଶ ପ୍ରପର୍ ଶିଖିବାରେ ସାହାଯ୍ୟ କରିବ ନାହିଁ। ଆମ ଏଇଟ୍ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଏଇଟ୍ କୋଶ୍ଚିନ୍ ଦେଇଛି, "What did her uncle ask to do?" Her uncle asked to identify the main idea and supporting details from the paragraph. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, "What was the title of the lesson?" ଏର ଆନ୍ସର୍ ହେବ, the title of the lesson was A Tiny Warrior. ତାପରେ 10 ନମ୍ବର ଦେଇଛି, "What was the first paragraph of the lesson about?" The first paragraph was about the size and shape of cricket ground in different part of the world. First question ପାରାଗ୍ରାଫରେ ଯେଉଁ ଫାଷ୍ଟ ବିଷୟ ଦେଇଥିଲା, କାହା ବିଷୟ ଦେଇଥିଲା? କ୍ରିକେଟର ଗ୍ରାଉଣ୍ଡ, କ୍ରିକେଟର ପଡ଼ିଆର ଯେଉଁ ବିଭିନ୍ନ ସାଇଜ୍ ବିଷୟରେ ହେଲା ଦେଇଥିଲା। ତାପରେ ଆମ 11 ନମ୍ବର ଦେଖିବା। How is the paragraph in your English book different from the paragraph in the meaning book? R answer କ'ଣ ହେବ? ଆନ୍ସର୍ ହେବ, ଆର ଆନ୍ସର୍ ହେବ, the paragraph in the English book help to understand the idea in English, while the meaning book just give word meaning and does not help in the learning the language properly. A question ପିଲାମାନେ ମାନେ ବୁଝିପାରୁଛ? କୋଶ୍ଚିନ୍ ମାନେ ହେଲା ତୁମର ଇଂଲିଶ ବହି ଆଉ ମିନିଂ ବହି, ଯେଉଁଟା ଶବ୍ଦାର୍ଥ ବହି ଭିତରେ ପାର୍ଥକ୍ୟ କ'ଣ? ଆର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଦ ପାରାଗ୍ରାଫ is, ଆର ମାନେ ହେଲା ଯେଉଁ ତୁମ ଇଂଲିଶ ବହିଟା ତୁମକୁ ପ୍ରପରଲି ବୁଝେଇ ପାରିବ, ମାନେ ପ୍ରପରଲି ତୁମକୁ ଆଇଡ଼ିଆ ଦେଇପାରିବ ଇଂଲିଶ ପଢ଼ିବାରେ। ଆଉ ହେଲେ ଯେଉଁ ମିନିଂ ବୁକ୍ଟା ଅଛି, ଶବ୍ଦାର୍ଥ ବହି, ତା ଦେହରେ କିଛି ନାହିଁ, ସେଇଟା ଖାଲି ତୁମକୁ ଶବ୍ଦର ଅର୍ଥ ଜଣେଇଦେବ। ତେଣୁ ସେ ତା ମାମୁଁ ସେଇ କଥା ତାକୁ କହିଛନ୍ତି। ପିଲାମାନେ, SGB 2ର କୋଶ୍ଚିନ୍ ଆନ୍ସର୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି? Who played the role of teacher in this paragraph? ଆର ମାନେ ହେଲା ଏହି ପାରାଗ୍ରାଫ, ସେକେଣ୍ଡ ପାରାଗ୍ରାଫରେ ଟିଚର ରୋଲ୍ କିଏ କହିଛନ୍ତି? ଆର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ Mitu's uncle Mister Giri played the role of the teacher. ମିଟୁର uncle ଯିଏ ମିଷ୍ଟର ଗିରି, ଏଇ ଶିକ୍ଷକର ଭୂମିକା ଗ୍ରହଣ କରିଛନ୍ତି ଆ ଦେହରେ। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିବା। Who played the role of the student in this paragraph? ଷ୍ଟୁଡେଣ୍ଟର roll ମାନେ ଛାତ୍ର ଛାତ୍ରୀର ରୋଲ୍ କିଏ ପ୍ଲେ କରିଛନ୍ତି ସେଇ ପାରାଗ୍ରାଫରେ? ଆର ଆନ୍ସର୍ କ'ଣ ହେବ? Mitu played the role of the student. ତାପରେ ଥାର୍ଡ଼ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। How is one paragraph of a text different from the another paragraph? Are answer କ'ଣ ହେବ? ମାନେ ଆର ମାନେ ହେଲା ଗୋଟେ ପାରାଗ୍ରାଫର ଟେକ୍ସଟ ମାନେ ଲେଖା ଗୁଡ଼ିକ କେମିତି ଭିନ୍ନ ଆଉ ଗୋଟେ ପାରାଗ୍ରାଫ ଠାରୁ। ଆର ଆନ୍ସର୍ ହେବ, one paragraph is different from the another paragraph because each has a different main idea or topic. ଆର ମାନେ ହେଲା ଗୋଟେ ପାରାଗ୍ରାଫ ଆଉ ଗୋଟେ ପାରାଗ୍ରାଫ ଭିନ୍ନ, କାରଣ ସେଥିରେ ଅଲଗା ଟପିକ୍ ଅଛି ଆଉ ଆ ଦେହରେ ଅଲଗା ଟପିକ୍ ଅଛି, ତେଣୁ ସେଇଟା ଦୁଇ ଜଣ ଭିନ୍ନ ଭିନ୍ନ। ତାପରେ ଆମର ଫୋର୍ଥ କୋଶ୍ଚିନ୍ ଦେଖିବା। ଫୋର୍ଥ କୋଶ୍ଚିନ୍ ଦେଇଛି, what does a writer do after giving topic of the paragraph? ଏହାର ମାନେ ହେଲା ସେ ଲେଖକ କ'ଣ ଦବ ଆଫ୍ଟର ଗିଭିଂ ଦ ଟପିକ୍, ମାନେ କ'ଣ ଦବ ଏଇ ପାରାଗ୍ରାଫ ଠାରୁ। ଆର ଆନ୍ସର ହେବ, after giving the topic, the writer explain or give details about the topic. ଗୋଟେ ଲେଖକ ପାରାଗ୍ରାଫ ଦେଇସାରିଲା ପରେ ଆର ମାନେ ଡିଟେଲ୍ସଟା ଆଉ ଟପିକ୍ଟା କେଉଁ ବିଷୟରେ ଅଛି, ତା ବିଷୟରେ ସେଇଟା ସେ ବୁଝେଇବ। ଫିଫ୍ଥ କ୍ୱେଶ୍ଚିନ୍ ଦେଇଛି, when Mitu answer the question, did she keep her text book open or close? ମାନେ ମିଟୁ ଯେତେବେଳେ ଆନ୍ସର୍ ଦେଲା, ସେତେବେଳେ ସେ ତା ବହି ଖୋଲା ରଖିଥିଲା ନା ବନ୍ଦ ରଖିଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, Mitu kept her text book close while answer the question. ସେ ତା ବହିକୁ ବନ୍ଦ ରଖିଥିଲା ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଦେଲା। ତାପରେ ଆମ ସିକ୍ସଥ କୋଶ୍ଚିନ୍ ଦେଖିବା। ସିକ୍ସଥ କୋଶ୍ଚିନ୍ ଦେଇଛି, was she able to answer the most question? Are answer କ'ଣ ହେବ? ଆନ୍ସର୍ ହେବ, yes, she was able to answer the most question successfully, sorry, question correctly. ତାପରେ ସେଭେନ୍ ନମ୍ବର ଦେଖିବା। Is her uncle a good teacher? How do you know? ତାର ଅଙ୍କଲ ଯିଏ, ସେ କ'ଣ ଭଲ ଟିଚର ଥିଲେ ଆଉ ତୁମେ କେମିତି ଜାଣୁଛ? ଏହାର ଆନ୍ସର୍ ହେବ, yes, her uncle is a good teacher because he helped her understand the paragraph without using a meaning book. ହଁ, ତାର ଅଙ୍କଲ ଜଣେ ଭଲ ଟିଚର ଥିଲେ, କାରଣ ସେ ତାକୁ ବୁଝେଇଥିଲେ ଯେ ବିନା ମିନିଂ ବୁକ୍ ବହିରେ, ମାନେ ବିନା ଶବ୍ଦାର୍ଥ ବହିରେ କେମିତି ପାରାଗ୍ରାଫ ବୁଝି ହେବ। ତାପରେ ଆମ ଏଇଟ୍ ନମ୍ବର ଦେଖିବା। ଏଇଟ୍ ନମ୍ବର କ'ଣ ଦେଇଛି? ଏଇଟ୍ ନମ୍ବର ଦେଇଛି, do you like the note that her uncle made on the paragraph? ଏର ଆନ୍ସର୍ ହେବ, yes, I like the note because they help explain the paragraph clearly and simply. ପିଲାମାନେ, ସେ ଯେଉଁ ଆଣ୍ଡ ସିମ୍ପଲିଟା କଟିଯାଇଛି, ମୁଁ ତୁମକୁ ସ୍ପେଲିଂ ଲେଖିଦେଉଛି, ତୁମେ ଲେଖିଦେବ। ଆଣ୍ଡ ଏଇ ଦେଖ, ଏଇଟା କଟି ଯାଇଥିଲା, SIMPLY। ପିଲାମାନେ, ଟିକେ କଟିଯାଇଛି, ତୁମେ ଲେଖିଦେବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, will the note help Mitu remember the paragraph?
ମାନେ ସେଇ ଯେଉଁ ନୋଟ୍ଟା ଏକ ମିଟୁକୁ ପାରାଗ୍ରାଫ ମନେ ରଖିବାରେ ସାହାଯ୍ୟ କଲା? ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, yes, the note will help Mitu remember the paragraph better. ମିଟୁକୁ ପାରାଗ୍ରାଫଟା ସହଜରେ ମନେ ରଖିବାକୁ ବହୁତ ସାହାଯ୍ୟ କଲା। ତାପରେ ଆମର ସେ 10th number ଦେଖିବା। Why is meaning book not useful according to Mitu? ମାନେ ମିନିଂ ବୁକ୍ଟା କ'ଣ ପାଇଁ ବ୍ୟବହାରକୃତ ନୁହଁ ମିଟୁ ପାଇଁ? ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, according to Mitu, the meaning book is not useful because it is only give word meaning, not the full understand of the paragraph. ଏହାର ମାନେ ହେଲା ମିଟୁ ପାଇଁ ସେ ମିନିଂ ବୁକ୍ଟା ଭଲ ନୁହଁ, କାରଣ ସେ ମିନିଂ ବୁକ୍ରେ ଖାଲି ଶବ୍ଦାର୍ଥ ଦେଇଛି, ସେ ପାରାଗ୍ରାଫ କେମିତି ବୁଝାଯାଇଛି ତାର ମାନେ କିଛି ଦେଇନାହିଁ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 11 number, what did her uncle say about meaning book? ତାର ଅଙ୍କଲ ଯିଏ, ସେ ମିନିଂ ବୁକ୍ ବିଷୟରେ କ'ଣ କହିଲେ? Her uncle said that the meaning book does not help in learning properly English and should be use all the time. ତା ମାମୁଁ କହିଥିଲେ ଯେ ସେ ଯେଉଁ ମିନିଂ ବୁକ୍ଟା ଅଛି, ପ୍ରପରଲି ମାନେ ଇଂଲିଶ ତୁମକୁ ଶିଖିବାରେ ସାହାଯ୍ୟ କରିବ ନାହିଁ। ତାପରେ ପରେ ଦେଖିବା କ୍ୱେଶ୍ଚିନ୍। ଆମର ଏସ୍ସିବିର କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, what are this two paragraph about? About Mitu, Mister Giri or Situ? ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ, this two paragraph about Situ. ତାପରେ second question, who said meaning book have lot of mistake? ଏହାର ଆନ୍ସର୍ ହେବ ସିତୁ ସେଡ୍। SGP 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, what are this two paragraph about? This two paragraph is about Situ. ତାପରେ ଆମ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, who said meaning book have lot of mistake? ଏହାର ଆନ୍ସର୍ ହେବ Situ said. Situ said that meaning book have lot of mistake. ତାପରେ third question, even if the answer of Situ was correct, why did not her teacher give her any mistake? ଏହାର ଆନ୍ସର୍ ହେବ, the teacher did not give her any mark because she copied the answer from the meaning book. ସେ ତା ଟିଚର ତାକୁ କ'ଣ ପାଇଁ ମାର୍କ ଦେଉନଥିଲେ? ଆର ଆନ୍ସର୍ ହେବ, ତା ଟିଚର ତାକୁ ମାର୍କ ଦେଉନଥିଲେ କାରଣ ସେ ସେଇ ମିନିଂ ବୁକ୍ରୁ କପି କରିଥିଲେ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, what did Situ do next? Answer ମାନେ ସିତୁ ତାପରେ କ'ଣ କଲା? Situ started a movement against the use of meaning book. ତାପରେ ଫିଫ୍ଥ କ୍ୱେଶ୍ଚିନ୍ ଦେଇଛି, what did headmaster ban? Headmaster mistress ban? The headmistress banned the use of meaning book in school. ତାଙ୍କ ପ୍ରିନ୍ସିପାଲ ଯିଏ ତାଙ୍କ ସ୍କୁଲ ମିନିଂ ବୁକ୍କୁ ବ୍ୟାନ୍ କରିଦେଇଥିଲେ। ତାପରେ ଆମ ସିକ୍ସଥ କ୍ୱେଶ୍ଚିନ୍ ଦେଖିବା, what was the movement about? The movement was about stopping the use of meaning book and encouraging student to read and understand English themselves. Movement ହେଲା ତାଙ୍କ ପିଲାମାନେ ତାଙ୍କ ମିନିଂ ବୁକ୍କୁ ବ୍ୟବହାର କରିବେନି ଆଉ ତାଙ୍କ ଯେଉଁ ଇଂଲିଶ ବୁକ୍ ସେ ନିଜେ ନିଜେ ବୁଝିବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି 7 number, who did the headmistress make leader of movement and why? The headmistress made Situ the leader of movement because she took a bold step and set an example for other. ତାପରେ 8 ନମ୍ବର ଦେଖିବା, you will you use meaning book after the reading this session? ତୁମେ କ'ଣ ନୋଟବୁକ୍ ଯେଉଁ ସରି ମିନିଂ ବୁକ୍ ୟୁଜ୍ କରୁଛ? ଏହାର ଆନ୍ସର୍ କ'ଣ ହେବ? No, I will not use the meaning book after reading this lesson because it is better to understand English on my own. ପିଲାମାନେ, ଆ ପରବର୍ତ୍ତୀ ଯେତିକ କୋଶ୍ଚିନ୍ ଯେଉଁ ରହିଲା ଅଲଗା ସବୁ ଗ୍ରାମାର ଟାଇପ୍ର, ସେଇଟା ବଢ଼ିଆ ମଜାଦାର ଭଳିଆ ଅଛି। ତୁମେ ତାକୁ ଘରେ ଟ୍ରାଏ କର ନିଜେ ନିଜେ ମନକୁ କରିବା ପାଇଁ, ସହଜ ଅଛି। ଯଦି ନହେଲା ମୋତେ କମେଣ୍ଟ କରିବେ, ମୁଁ ତା'ର ଭିଡ଼ିଓଟା ପୋଷ୍ଟ କରିଦେବି।